ହରିନାମ କାହିଁକି ଶୁଣିବା?
କାହିଁକି?
ଭଗବାନଙ୍କ ଏ ଜୀବନରେ ସଂସାରକୁ ଆମେ ଆସିଛେ ଦୁର୍ଲଭ ଜନ୍ମ ନେଇକରି, ଏ ସଂସାରକୁ ଆସିଛେ ଆମେ ଦୁର୍ଲଭ ଜନ୍ମ ନେଇକରି।
ଆଚ୍ଛା।
କବି ସୂର୍ଯ୍ୟ ବଳଦେବ ରଥ ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି ମନୁଷ୍ୟ ଜନ୍ମର ସାର୍ଥକତା କଣ।
ହଁ ହଁ।
ତେନ ଜନେହ କୃଷ୍ଣ ବସନ ବିତରଣ ଉଦବେଗନ ପୁଣ୍ୟ ପୁଣ୍ୟ ପାର୍ଥାନର୍ଥାନ କରୁଣମଧିପତି ବିହିତାନ ଯୋ ଜୁହାବାହୁବାଗ୍ନ ସତ୍ୟା ମତ୍ୟାନୟ ଗଜ ଭୁଭୁମର ତରୁ ସ୍ୱର୍ଗତ ନରଗଳ ଯାହା ଦନ୍ତା ହନ୍ତା ବଳାର୍ତ ପରମ ପୁରୁଷ ସନ୍ତତୁ ସହ ତନତୁ। ମନୁଷ୍ୟ ଜୀବନରେ ଚାରୋଟି କଥାକୁ ସମସ୍ତେ ଲକ୍ଷ୍ୟ କରିବା।
କଣ କଣ?
ଏ ଚାରୋଟି କଥା କଣ?
କଣ?
ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମରେ ରହିଲା ଧର୍ମ, ଶେଷରେ ରହିଲା ମୋକ୍ଷ, ମଝିରେ ରହିଲା ଅର୍ଥ ଆଉ
ହଁ, କାମ।
ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହଉଛି ମନୁଷ୍ୟ ଜୀବନର ଚାରୋଟି କଥା। ତାହେଲେ ତାକୁ ଭଗବାନ ପୁରୁଷୋତ୍ତମ ବୋଲିକିରି କହିଛନ୍ତି। ସିଏ କେବଳ ପୁରୁଷ ଉତ୍ତମ ଜଣେ। ଏ ସଂସାରରେ ପୁରୁଷୋତ୍ତମ ଜଣେ ହେଉଛନ୍ତି, ସିଏ ହେଉଛନ୍ତି ପରବ୍ରହ୍ମ ଜଗନ୍ନାଥ। କାହିଁକି ତାଙ୍କୁ ପୁରୁଷୋତ୍ତମ କହିବା?
କାହିଁକି?
ନା, ଯିଏକି ଚତୁର୍ବର୍ଗ ଫଳ ଏ ଚାରୋଟି କଥାକୁ ଯିଏକି ପାଳନ କରିଛନ୍ତି। ଧର୍ମ କଣ?
କଣ?
ନା, ତେନ ଜନେହ କୃଷ୍ଣ ଭକ୍ଷଣ ବିତରଣ ଉଦ୍ବେଗନ ପୁଣ୍ୟ ପୁଣ୍ୟଂ ତେନ ଜନେହ, କି ଯେତେବେଳେ ସମୟରେ କୃଷ୍ଣ ଯେ ଦ୍ରୌପଦୀ କୁରୁସଭା ସ୍ଥଳରେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରିବା ସମୟରେ ଦ୍ରୌପଦୀ ପ୍ରଥମରେ ଭଗବାନଙ୍କୁ ଡାକି ନଥିଲେ, ନିଜର ପଞ୍ଚଭର୍ତ୍ତା ସ୍ୱାମୀ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ପଞ୍ଚଭର୍ତ୍ତା ମୋର ଆଜି ସଭାରେ ବସିଛନ୍ତି, ମୋର ସମ୍ମାନକୁ ରକ୍ଷା କରିବେ। କିନ୍ତୁ ଏମାନେ ପଶା ଖେଳରେ ହାରି ଦୁର୍ଯ୍ୟୋଧନର ଦାସତ୍ୱ ସ୍ୱୀକାର କରିଥିଲେ।
ହଁ ହଁ।
ଦ୍ରୌପଦୀଙ୍କର କଥାକୁ ଏମାନେ ଶୁଣିପାରିଲେ ନାହିଁ କି ରକ୍ଷା କରିପାରିଲେ ନାହିଁ।
ନାହିଁ,
ସମ୍ମୁଖ ଭାଗରେ ବସିଛନ୍ତି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୁଳଗୁରୁ କୃପାଚାର୍ଯ୍ୟ, ଗୁରୁଜନ ଯିଏକି ବଡ ବାପା ଶ୍ୱଶୁର ଧୃତରାଷ୍ଟ୍ର। ଦ୍ରୌପଦୀ ସମସ୍ତଙ୍କୁ ଅନୁନୟ କରିଛନ୍ତି, ଏ ଲଜ୍ଜାରୁ ମତେ ଉଦ୍ଧାର କର। ଦୁର୍ଯ୍ୟୋଧନର ଭୟରେ କେହି ମଧ୍ୟ ପଦୁଟିଏ ପାଟି ଫିଟେଇ ନଥିଲେ କି ପ୍ରତିବାଦ କରିନଥିଲେ।
ନା ନା।
ଭଗବାନ ଡାକିଥିଲେ କାହାକୁ? ଭଗବାନ ଶ୍ରୀକୃଷ୍ଣ। ଦେଖିଲେ ଏଇଠି ମୋର କେହି ଆଉ ସାହା ଭରସା ନାହିଁ।
ନା ନା।
କେହି ମୋର ସାହା ଭରସା ନାହିଁ। ଦି ହାତ ଟେକି ଦେଇକିରି ସେ ଭଗବାନଙ୍କୁ ଚିନ୍ତା କରିଥିଲେ, ପ୍ରଭୁ ଏ କୁରୁସଭାରେ ତମେ ହିଁ ମୋର ଇଜ୍ଜତ ମହତ୍ଵ ରଖ ପ୍ରଭୁ। ଭଗବାନ ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରି ମାତୃଜାତିର ସମ୍ମାନକୁ ରକ୍ଷା କରିଥିଲେ, ଧର୍ମ ଅର୍ଜନ କରିଥିଲେ ବସ୍ତ୍ର ଦାନ କରି। ଗୋଟେ ନାରୀର ଇଜ୍ଜତ ରକ୍ଷା କରିଥିଲେ, ଏ ମାତୃଜାତିର ସମ୍ମାନକୁ ରକ୍ଷା କରିଥିଲେ, ବସ୍ତ୍ର ଦାନ କରିକି ଧର୍ମ ଅର୍ଜନ କରିଥିଲେ ଭଗବାନ।
ହଁ, ଆଚ୍ଛା ଆଚ୍ଛା।
ଅର୍ଥ
ଅର୍ଥ କଣ?
ପାର୍ଥା ନର୍ଥାନ କରୁଣାମଧିପତି ବିହିତାନ ଯୋ ଜୋହା ବାହୁବାଗ୍ନ। ପାର୍ଥ ଯେ ପାଣ୍ଡବ ଅର୍ଜୁନ, ଅନର୍ଥକାରୀ ହେଲା ଦୁର୍ଯ୍ୟୋଧନ। ଏହି ଅଧର୍ମୀ ଦୁର୍ଯ୍ୟୋଧନକୁ ବିନାଶ କରିବା ପାଇଁ ଅର୍ଜୁନଙ୍କ ରଥରେ ସାରଥୀ ହୋଇ କୁରୁକ୍ଷେତ୍ର ଯୁଦ୍ଧାଗ୍ନିରେ ଆହୁତି ପ୍ରଦାନ କରି ଅଧର୍ମୀ କୁରୁବଂଶକୁ ବିନାଶ କରି ପାଣ୍ଡବମାନଙ୍କୁ ନିଜର ସମ୍ପତ୍ତି ଅର୍ଥ ଦାନ କରିଥିଲେ। ଧର୍ମ ଗଲା, ଅର୍ଥ ଗଲା। କାମ ସତ୍ୟା ମତ୍ୟା ନୟଦୁଜ ଭୁବ ମମରତର ସ୍ୱର୍ଗତ ଅନର ଗଳୌ ଯାହା।
କାମ କଣ?
କାମ ବାସନା ସାଂସାରିକ ଧର୍ମକୁ ରକ୍ଷା କରିଥିଲେ। ଯଦି ଆମେ ଧର୍ମପତ୍ନୀର କଥାକୁ ମଧ୍ୟ କେତେକାଂଶରେ ରକ୍ଷା କରିବାକୁ ପଡିବ। ସତ୍ୟଭାମା ଯେତେବେଳେ କି କହିଥିଲେ ମତେ ପାରିଜାତ ପୁଷ୍ପ ଦରକାର, ଧର୍ମପତ୍ନୀ ସତ୍ୟଭାମାଙ୍କର କଥାକୁ ରକ୍ଷା କରି ସ୍ୱର୍ଗର ଦେବଭୋଗ୍ୟ ପଦାର୍ଥ ପାରିଜାତ ପୁଷ୍ପକୁ ମର୍ତ୍ତ୍ୟକୁ ଆଣିଥିଲେ।
ହଁ,
ସତ୍ୟଭାମାଙ୍କର ମଧ୍ୟ କଥାକୁ ସିଏ ରକ୍ଷା କରିଥିଲେ। ଧର୍ମ, ଅର୍ଥ,
କାମ।
ଶେଷରେ ମନୁଷ୍ୟର ହଉଛି କଣ?
ମୋକ୍ଷ।
ମୁଖ୍ୟ ମାର୍ଗକୁ ସମସ୍ତେ ଚିନ୍ତା କରିବାକୁ ପଡ଼ିବ। ଚତୁର୍ଥ ଅବସ୍ଥା ହେଇଗଲା ମୁଖ୍ୟ ମାର୍ଗ, ଅର୍ଥାତ୍ ଆମେ ଚାରିଟା। ପ୍ରଥମ ହେଲା ଧର୍ମ, ଦ୍ୱିତୀୟ ଅବସ୍ଥାରେ ଅର୍ଥ ରୋଜଗାର କରିବା, ତୃତୀୟ ଅବସ୍ଥାରେ ସାଂସାରିକ କଥା ଘରର ସମସ୍ତଙ୍କର ଭଲ ମନ୍ଦ ବୁଝିବାକୁ ପଡ଼ିବ, ଚତୁର୍ଥ ଅବସ୍ଥା ଆସିଲା ମୁଖ୍ୟ ପ୍ରାପ୍ତି କଥା ଚିନ୍ତା କରିବାକୁ ଏ ଜୀବନ କେମିତି ମୁକ୍ତି ହେବ, ଏ ଜୀବ କେମିତି ମୁକ୍ତି ପାଇବ, ଇଏ ହେଉଛି ଚତୁର୍ଥ ଅବସ୍ଥାର କଥା।
ପଡ଼ିବ।
ଭଗବାନ କଣ କରିଥିଲେ? ମୁଖ୍ୟ ପ୍ରାପ୍ତି କରିଥିଲେ କାହାକୁ?
କାହାକୁ?
ନା ଦନ୍ତା ହନ୍ତା ବଳାତେ ସହ ପରମ ପୁରୁଷ ସନ୍ତତୁ ସତନତୁ। ଦନ୍ତା ଯେ ହସ୍ତି, ତାର ହନ୍ତାକାରୀ ହେଲା କିଏ? ସେନା କୁମ୍ଭୀର। ଗଜକୁ କୁମ୍ଭୀର ଗ୍ରାସ କରିବା ସମୟରେ ଗଜ ଡାକ ଦେଇଥିଲା, ହେ ନାରାୟଣ, ଏ ବିପତ୍ତିରୁ ମତେ ଉଦ୍ଧାର କର। ପଶୁ ହେଲେ ମଧ୍ୟ ଜୀବନର ବିପତ୍ତି ସମୟରେ ସେ ଭଗବାନଙ୍କୁ ଡାକିଥିଲା। ଆଜି ଗଜ ହଉଛି ଆମେ ଜଣେ ଜଣେ ସମସ୍ତେ ଗଜ। ଗଜର ପାଦକୁ ଧରିଥିଲା କୁମ୍ଭୀର।
ହଁ ହଁ।
ମଣିଷର ଯେତେବେଳେ କି କାଳରୂପୀ କୁମ୍ଭୀର ଯେତେବେଳେ କି ଆମକୁ ଗ୍ରାସ କରୁଛି, ପାଦ ଆଡୁ ଶିଥିଳ ହେଇକି ଆସିବ ଆମର।
ଆଚ୍ଛା।
ପ୍ରଥମରେ ପାଦଟା ଆଉ ଚାଲିବ ପାଦଟାକୁ ଧରିବ କାଳର କୁମ୍ଭୀର।
ନାହିଁ,
ସେତେବେଳେ ଆମେ ଚିନ୍ତା ଆସୁନି। ସେ ସମୟରେ ମଧ୍ୟ ଯଦି ପଚାରିବା ଜଣଙ୍କୁ, ମରିବା ତ ସମୟ ହେଲାଣି, ତମକୁ କଣ ଦରକାର? ଶେଷ ସମୟ ଆସିବ, ଜୀବନ ଛାଡ଼ିଯିବା ସମୟ ଆସିଥିବ। ଆମେ କରୁଛେ ଗଜକୁ କୁମ୍ଭୀର ଧରି ନଥିଲା, ଆମେ ସମସ୍ତେ ଜଣେ ଜଣେ ଗଜ। କୁମ୍ଭୀର ହଉଛି କିଏ ନା କାଳ। ଆମର ପ୍ରଥମରେ କୁମ୍ଭୀର ଧରିଥିଲା କାହାର? ଗଜର ପାଦକୁ ଧରିଥିଲା।
ହଁ ହଁ।
ସେ କାଳରୂପୀ କୁମ୍ଭୀର ଆମର ମଧ୍ୟ ପ୍ରଥମରେ ଧରୁଛି କୋଉଠୁ?
ପାଦ।
ପାଦକୁ। ପ୍ରଥମରେ ଆମର ପାଦଟା ଚଳିବନି, ତାପରେ ହାତ ଚଳିବନି, ଦେହ ଶିଥିଳ ହେଇଯିବ, ଶେଷ ନିଶ୍ୱାସ ପ୍ରଶ୍ୱାସଟା ଖାଲି ଯିବା ଆସିବା କରୁଥିବ। ସେ ସମୟରେ ମଧ୍ୟ ଜଣଙ୍କୁ ପଚାରିବ, ତୋତେ କଣ ଦରକାର? ମରିଯିବ ତ ଶେଷ ମୁହୂର୍ତ୍ତରେ କଣ ଦରକାର? ବୋଲେ କହୁଛି, ମୋର ଭଣଜା ବୋଉଟାକୁ କେତେ ଦିନ ହେଲା ଦେଖିନି, ଦେଖିବି ଟିକେ। ପୁତୁରା ବୋଉଟାକୁ କେତେ ଦିନ ହେଲା ଦେଖିନି, ଟିକେ ଦେଖିବି। ହଁ, ମରିବାକୁ ହେଲାଣି, ଭଣଜା ବୋଉକୁ ପୁଣି ଆହୁରି ଦେଖିବ। କେହି ଜଣେ କହୁନି ଯେ ମୁଁ ଭଗବାନଙ୍କୁ ଟିକେ ଶେଷ ମୁହୂର୍ତ୍ତରେ ଟିକେ ଦେଖିବି। ଗୋଟେ ବୁଢା ଲୋକଟେ ମରିବାକୁ ଥିବ, ପଚାରିବା କଣ ଦରକାର, ଶେଷ ମୁହୂର୍ତ୍ତରେ ତ ମରିଯିବ, ତମେ କଣ ଦେଖିବ, କଣ ଦେଖିବାକୁ ଚାହୁଁଛ? ବୋଲେ ସିଏ କହିବ, ଭଣଜା ବୋଉକୁ ଦେଖିବି, ପୁତୁରା ବୋଉକୁ ଦେଖିବି, ପୁଅକୁ ଦେଖିବି, ବୋଉକୁ ଦେଖିବି। ନା ନାହିଁ, ଜଣେ କିଏ କହୁନି ଯେ ମୁଁ ତ ମରିଯିବି, ଶେଷ ସମୟରେ ମୁଁ ଭଗବାନଙ୍କୁ ଟିକେ ଦର୍ଶନ କରିବି ବୋଲି କାହାର ଚିନ୍ତାଧାରା ଆସୁନି। ଆଜି ଯଦି ସେ ପଶୁ ହେଲେ ମଧ୍ୟ ସେ ଦେଖିଲା ଯେ ସଂସାରରେ କେହି କାହାର ନାହିଁ, କେବଳ ଶେଷ ମୁହୂର୍ତ୍ତରେ ସେ ଭଗବାନଙ୍କୁ ଚିନ୍ତା କରିଥିଲା। ଭଗବାନ ତାକୁ ଦର୍ଶନ ଦେଇଥିଲେ, କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ, ମୁଖ୍ୟ କରିଥିଲେ। ଆସନ୍ତୁ ସେଇ ଭଗବାନଙ୍କୁ ଡାକିବା, ଏ ସଂସାର ସାଗରରୁ ଆମେ କେମିତି ଉଦ୍ଧାର ହେବା। ଆମେ ସଂସାର ସାଗର ଭିତରେ ଜଣେ ଜଣେ ଗଜ। ଏ ସଂସାର ସାଗର ଭିତରେ ସିଏ ସାଗର ଜଳ ଭିତରେ ପଡିଥିଲା, ଆମେ ଜଳ ନାହିଁ ଏଠି, କିନ୍ତୁ ଏ ଯୋଉ ଭବସାଗର ଭିତରେ ସମସ୍ତେ ଆମେ ଛଟପଟ ହଉଛୁ। କେମିତି ଉଦ୍ଧାର ହେବା? ଭଗବାନଙ୍କୁ ପଦ ଡାକିଲେ ସିଏ ଆମକୁ ଉଦ୍ଧାର କରିଦେବେ। ଆହେ ନନ୍ଦ ହୃଦ ପ୍ରଭୁ ହେ, ହେ ପ୍ରଭୁ ବିଶ୍ୱ ଚିନ୍ତାମଣି, ହେ ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ହେ ପ୍ରଭୁ, ଆହେ ନନ୍ଦ ହୃଦ ଗନ୍ଧ ଚନ୍ଦନ, ହେଠି ବନ୍ଦନା କରୁଛି, ବନ୍ଦନା କରୁଛି ପ୍ରଭୁ, ହେ ବନ୍ଦନା କରୁଛି। ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ। ଭକ୍ତ ଡାକୁଛି, ହେ ପ୍ରଭୁ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ହେ ପ୍ରଭୁ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ଆଜି ତୁମ୍ଭର ପାଦ ପଦ୍ମରେ ପ୍ରଭୁ ହେ ଶରଣ ପଶୁଛି। ତୁମେ ହେ ଜୀବନକୁ କାରଣ କର ହେ ପ୍ରଭୁ, ତୁମ୍ଭ ବିନା ମୋର କେହି ପରିତ୍ରାଣ ନାହିଁ ହେ ପ୍ରଭୁ। ଭକ୍ତ ଡାକୁଛି, ହେ ସଚିଦାନନ୍ଦ, ସତ୍ ଚିତ ଆନନ୍ଦ ସଚିଦାନନ୍ଦ। ସତଟା କଣ?
କଣ?
ଆନନ୍ଦଟା କଣ? କୋଉଠି ଅଛି ଆନନ୍ଦ?
କୋଉଠି?
ବଜାରରେ ବିକ୍ରି ହଉନି। ଯଦି ଆନନ୍ଦ ବଜାରରେ ବିକ୍ରି ହେଉଥାନ୍ତା, ପଇସା ଦେଇକରି ସମସ୍ତେ ଆମେ କିଣିକି ଆଣନ୍ତୁ। ଯଦି ଦୋକାନ ବାଡ଼ିରେ ଆନନ୍ଦ ବିକା ହଉଥାନ୍ତା, ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ଆଜ୍ଞା ଆନନ୍ଦ ନାହିଁ। ଆମେ ଭାବୁଛେ ଯାହା ଘରେ ଧନ ସମ୍ପତ୍ତି ଅଛି ସିଏ ଆନନ୍ଦରେ ଅଛି, ତା ଘରେ ଆନନ୍ଦ ନାହିଁ ଆଜ୍ଞା। କାହିଁକି ନା ଭାବୁଛେ ପଇସା ଅଛି ଆନନ୍ଦ ଅଛି, ପଇସା ଥିଲେ ଆନନ୍ଦ ନାହିଁ। ଯଦି ଦୋକାନରେ ବିକା ହଉଥାନ୍ତା, ଆମେ ଆନନ୍ଦ କିଣି ଧରି ପଳେଇ ଆସୁଥାନ୍ତେ ଆଜ୍ଞା। ଆନନ୍ଦ ଆମ ପାଖରେ ଅଛି, ଦୋକାନରେ ନାହିଁ। ଆମ ପାଖରେ ଅଛି ଆନନ୍ଦ, କିନ୍ତୁ ସେ ଆନନ୍ଦକୁ ଆମେ ଖୋଜି ପାରୁନୁ। ମୃଗ ଯେମିତି ତାର ନାଭିରେ କସ୍ତୁରୀ ଅଛି, କସ୍ତୁରୀ ବାସନାଟା କୋଉଠୁ ଆସୁଛି ବୋଲି ସାରା ବଣ ଯାକ ଖୋଜୁଛି। ସିଏ ଜାଣିନି ଯେ ଆମ ମୋ ନାଭିରେ ଏକା ସେ କସ୍ତୁରୀ ଅଛି ବୋଲି ମୃଗ ଜାଣିପାରୁନି।
ନା ନା।
କିନ୍ତୁ ସାରା ଅରଣ୍ୟ ବୁଲୁଛି, କୋଉଠୁ କସ୍ତୁରୀ ବାସନା କିନ୍ତୁ ତା ନାଭିରେ ଅଛି କସ୍ତୁରୀ।
ଆସୁଛି।
ଆନନ୍ଦ ଆମ ପାଖରେ ଅଛି, ଆମେ ସାରା ସଂସାର ଖୋଜୁଛେ କୋଉଠୁ ଆନନ୍ଦ ମିଳିବ। ଭାବୁଛେ ଧନରେ ଆନନ୍ଦ ଅଛି, ସମ୍ପତ୍ତିରେ ଆନନ୍ଦ ଅଛି। ସମ୍ପତ୍ତିରେ ଆନନ୍ଦ ନାହିଁ ଆଜ୍ଞା, ତାକୁ ରାତି ଯାକ ନିଦ ନାହିଁ। ଯାହା ଘରେ ଧନ ସମ୍ପତ୍ତି ଅଛି, ସେ ରାତି ସାରା ତାକୁ ନିଦ ଆଜ୍ଞା ହବନି, ଜାଣିଥାନ୍ତି। ଯିଏ ଦୁଆର ତାଟି ଦେଇକିରି ଶୋଇଛି, ରାତି ପାହିବା ପର୍ଯ୍ୟନ୍ତ ସେ ଆନନ୍ଦରେ ଶୋଇବ, ନିର୍ଭୟରେ ଶୋଇବ। ଯଦି 5 ଲକ୍ଷ 10 ଲକ୍ଷ ଘରେ ଅଛି, 20 ତୁଳା ସୁନା ଯଦି ଘରେ ଅଛି, ଆକୁ ରାତି ଯାକ ନିଦ ହଉନଥିବ। 6 ଥର ଉଠିକି ଗ୍ରିଲ କବାଟ ଅଣ୍ଡାଳୁଥିବ, ଠିକ ଚାବିଟା ପକେଇଛି ନା
ନାହିଁ।
ନା ନାହିଁ। ଆଲମିରାଟାକୁ ଦେଖୁଥିବ, ଠିକ ପଡିଛି ନା ନା କିଏ ନେଇଯିବ କି। ସେଇଠି କୋଉଠି ଆନନ୍ଦ ଆଜ୍ଞା? ତାକୁ ରାତି ଯାକ ନିଦ ନଥିବ, ସେଇଠି ଆନନ୍ଦ ଅଛି? ସେଇଠି ଆନନ୍ଦ ନାହିଁ। ଆନନ୍ଦ ଅଛି କୋଉଠି ନା ଆମ ପାଖରେ ଅଛି ଆଜ୍ଞା ଆନନ୍ଦ। କିନ୍ତୁ ଆମେ ଚାରିଆଡେ ଆନନ୍ଦକୁ ଖୋଜୁଛେ, କୋଉଠି ମିଳିବ ବୋଲିକିରି ଆମେ ଆନନ୍ଦ ଖୋଜୁଛେ ଆଜ୍ଞା। ବଜାରରେ ନାହିଁ ଆଜ୍ଞା, ବଜାରରେ ନାହିଁ। ଆନନ୍ଦ ଆମ ପାଖରେ ଅଛି, ଏ ହୃଦୟ ଭିତରେ ଅଛି, କିନ୍ତୁ ତାକୁ ଆମେ ଖୋଜି ପାରୁନେ। ଆମେ ସମସ୍ତେ ଦେହାଭିମାନୀ ହେଇଯାଇଛେ, ଆତ୍ମାଭିମାନୀ ନାହିଁ। ଜଣକୁ ପଚାରିବା ତୋ ନାଁଟି କଣ, ତୋ ଘରଟା କୋଉଠି, ଆମେ ସମସ୍ତେ କହିବା ମୋ ନାଁଟା ରାମ, ମୋ ଘରଟା ଭୋଳାସିଂ। ଭୁଲ ଠିକଣା। ମତେ ପଚାରିବେ ତମ ନାଁଟି କଣ, ମୋ ନାଁ ସନ୍ତୋଷ ପାଢ଼ୀ, ଘରଟା କୋଉଠି, ମୋର ପାଟପୁର। ମୁଁ କହୁଛି ଏଟା ଭୁଲ ଠିକଣା। ଏ ଠିକଣାଟା ମୋର ନାହିଁ, ଏ ଠିକଣାଟା ମୋ ଶରୀରର। ଆପଣ କହିବେ ରାମ, ଏ ରାମଟା କିଏ? ଆପଣଙ୍କର ଶରୀରର ପରିଚୟଟା ହଉଛି ରାମ। ଆପଣ ରାମ ନୁହନ୍ତି, ଆପଣ ରାମ ନୁହନ୍ତି, ଆପଣଙ୍କର ଶରୀରଟାର ପରିଚୟ ହଉଛି ରାମ। ମତେ ପଚାରିବେ ସନ୍ତୋଷ ପାଢ଼ୀ, ମୁଁ ସନ୍ତୋଷ ପାଢ଼ୀ କିଏ? ମୋ ଶରୀର ହଉଛି ସନ୍ତୋଷ ପାଢ଼ୀ। ମୁଁ ଥିଲା ପର୍ଯ୍ୟନ୍ତ ସନ୍ତୋଷ ପାଢ଼ୀର ପରିଚୟଟା, ଯୋଉଦିନ ମାଟିରେ ମିଶିଯିବ ସନ୍ତୋଷ ପାଢ଼ୀ ନାଁଟା ସେଦିନଠୁ ମଧ୍ୟ ମାଟିରେ ମିଶିଗଲା। ଥିଲି କି ମୁଁ ଆଗରୁ ଥିଲି କି? କହିବା ମୋ ଗାଁଟା ଭୋଳାସିଂ, ଏ ଭୋଳାସିଂରେ ଆପଣ ଆଗରୁ ଥିଲେ ନା ତାପରେ ମଧ୍ୟ ଭୋଳାସିଂରେ ଜନ୍ମ ହେବ ବୋଲି କଣ ଲେଖା ଅଛି?
ନା ନା।
କିଛି ଦିନ ପାଇଁ ଯେମିତି ତୀର୍ଥ କରିବାକୁ ଯାଉଛେ ଆମେ, ଯାତ୍ରୀ ନିବାସରେ ରହୁଛେ, ତୀର୍ଥ ସରିଗଲା ପରେ ଘରକୁ ପଳେଇ ଆସୁଛେ ଯାତ୍ରୀ ନିବାସ ଛାଡ଼ି ଦେଇକିରି, ନା ନାହିଁ? ଏ ସଂସାରକୁ ଆମେ କେତେ ଦିନ ପାଇଁ ଏଠିକି ଆସିଛେ? ଏ ଭୋଳାସିଂ ଗାଁକୁ କେତେ ଦିନ ପାଇଁ ଆପଣ ଆସିଛନ୍ତି? ସରିଗଲା ଖେଳା ଲୀଳା, ଛାଡ଼ି ଦେଇକିରି ଆଉ ଥରେ ପରମଧାମକୁ ଯିବାକୁ। ଆମର ସ୍ଥାନ ଠିକଣା ହଉଛି ପରମଧାମ। ମୁଁ ହଉଛି ଆତ୍ମା, ମୁଁ ହଉଛି ଆତ୍ମା। ଏ ଆତ୍ମାଙ୍କୁ ଭଗବାନ ପଠେଇଛନ୍ତି ଏ ଶରୀରଟା ଦେଇକିରି, ପୁଣି ଶରୀରଟା ଛାଡ଼ିଦେବେ, ଆଉ ଥରେ ଆତ୍ମା ଯିବ ସେଇଠିକି, ପୁଣି ଯୋଉ କର୍ମ କରିଥିବା ପୁଣି ଆଉ ଥରେ ସଂସାରକୁ ଆମେ ଆସିବାକୁ ପଡିବ। ଆନନ୍ଦକୁ ଯଦି ଖୋଜିବା ଏଇଠି ମିଳିବ ଆନନ୍ଦ। ଆନନ୍ଦ ବାହାରେ କୋଉଠି ନାହିଁ ଆଜ୍ଞା।
ଏ ଜୀବନ ହଉଛି ତିନି ପୃଷ୍ଠାର ଜୀବନ।
କଣ କଣ?
ତିନି ପୃଷ୍ଠାର ଜୀବନ।
କଣ କଣ?
ତିନି ପୃଷ୍ଠା କଣ?
କଣ?
ନା, ଦି ପୃଷ୍ଠା ଲେଖା ସରିଯାଇଛି, ମଝି ପୃଷ୍ଠାଟା ବାକି ଅଛି।
ହଁ।
ଦି ପୃଷ୍ଠା କିଏ ଲେଖିଛନ୍ତି?
କିଏ?
ନା, ବିଧାତା ଦି ପୃଷ୍ଠା ଲେଖି ଦେଇଛନ୍ତି। ପ୍ରଥମ ପୃଷ୍ଠା, ଶେଷ ପୃଷ୍ଠା ବିଧାତା ଲେଖି ଦେଇଛନ୍ତି। ପ୍ରଥମ ପୃଷ୍ଠାଟା ହଉଛି କଣ ନା ଜନ୍ମ। ପ୍ରଥମ ପୃଷ୍ଠାଟା ଜନ୍ମ, ଏଇଟା ବିଧାତା ଲେଖି ଦେଇଛି। ଜନ୍ମଟା ଆମ ହାତରେ ନାହିଁ।
ନାହିଁ।
ଯଦି ଆମ ହାତରେ ଜନ୍ମ ହେବାକୁ ଥାନ୍ତା, କିଏ କହନ୍ତା ମୁଁ ପ୍ରଧାନମନ୍ତ୍ରୀ ଘରେ ଜନ୍ମ ହେବି? ଯଦି ଆମେ ଇଚ୍ଛା ଅନୁସାରେ ଜନ୍ମ ହଉଥାନ୍ତେ, ଯୋଉଠି କିଏ ଧନୀ ଘରେ ଜନ୍ମ ହେବି ବୋଲି କହନ୍ତା, କିଏ ରାଷ୍ଟ୍ରପତି ଘରେ ଜନ୍ମ ହେବି ବୋଲି କୁହନ୍ତା, ଗରିବ ଘରେ ଜନ୍ମ ହେବାକୁ କାହାର ମଧ୍ୟ ଇଚ୍ଛା
ନାହିଁ।
ହବ କି କିଏ? ନାହିଁ। ଏଣୁକରି ଜନ୍ମଟା ଆମ ହାତରେ ନାହିଁ। ଆମେ କୋଉଠି ଜନ୍ମ ହେବା ସେଟା ବିଧାତା ଲେଖି ସାରିଛି। ପ୍ରଥମ ପୃଷ୍ଠଟା ବିଧାତା ଲେଖି ଦେଇଛି, କୋଉଟା? ଜନ୍ମ। ଶେଷ ପୃଷ୍ଠା ହଉଛି ମରଣ। କେବେ ମରିବା ମଧ୍ୟ ସେଇଟା ବିଧାତା ଲେଖି ଦେଇଛି।
ହଁ।
ଜନ୍ମ ହେବା ଦିନ ମଧ୍ୟ ସେଇଟା ଲେଖା ସରିଯାଇଛି, ଆମେ କେବେ ମରିବା। କିନ୍ତୁ ଆମେ ଜାଣିନୁ କେବେ ମରିବା, କୋଉ ଦିନ ମରିବା, ଆମେ ସେ କଥାଟି କେହି ଜାଣିନୁ। ବିଧାତା ଲେଖି ସାରିଛି ସେଇଟା। ଯୋଉ ଦିନ ଜନ୍ମ ସେଦିନ ମରଣ ମଧ୍ୟ ଲେଖା ସରିଯାଇଛି। ବିଧାତା ଦିଟା ପୃଷ୍ଠା ଲେଖି ଦେଇଛି, ମଝି ପୃଷ୍ଠାଟା ବାକି ଅଛି, କର୍ମ। ମଝି ପୃଷ୍ଠାଟା ବାକି ଅଛି କଣ?
କର୍ମ।
ବିଧାତା ସେଇଟା ଆମକୁ ଲେଖିବାକୁ ଛାଡ଼ି ଦେଇଛନ୍ତି। ବାବୁରେ, ମୁଁ ଦି ପୃଷ୍ଠା ଲେଖି ଦେଇଛି, ଏ ଯୋଉ ଜନ୍ମଠୁ ମରଣ ପର୍ଯ୍ୟନ୍ତ ମଝି ପୃଷ୍ଠାଟା କେବଳ ତୁ ଲେଖିବୁ। ଯାହା ଲେଖିଥିବୁ ସେଇଟା ତୋର ଲେଖାଟା ଆଉ ଥରେ ରହିବ ପରଜନ୍ମ ପାଇଁ। ପୁଣି ସେଇଟା ସେ ଲେଖା ନେଇକି ଆଉ ଥରେ ତୁ ଜନ୍ମ ହେବାକୁ ପଡିବ। ଲବ୍ଧାଶ୍ଚ କର୍ମେ ଲଭତି
ମନୁଷ୍ୟ।
ଲବ୍ଧ କର୍ମ, ସଞ୍ଚିତ କର୍ମ ଯାହା ଥିବ ତାକୁ ନେଇକରି ପୁଣି ଆଉ ଥରେ ଆମେ ଜନ୍ମ ହେବାକୁ ପଡ଼ିବ।
ପଡ଼ିବ।
ଭଲ କର୍ମ କଲେ ମଣିଷ କି ଦେବତା ହେଇକରି ଜନ୍ମ ହେବା, ପାପ କର୍ମ କଲେ କୁକୁର କି ଘୁଷୁରି କି ଲାଙ୍ଗୁଡ଼ିଆ ପୋକ ହେଇକରି ଆମେ ଆଗେ ଆଉଥରେ ଜନ୍ମ ହେବାକୁ ପଡ଼ିବ। ସେଇଠି ଆନନ୍ଦ ଆମ ପାଖରେ ଅଛି ଆଜ୍ଞା। ଆମେ ନିଜେ ବୁଝିବା, ନିଜେ ଖୋଜିବା। ଆମେ ଦିନେ କିଏ ଚିନ୍ତା କରିଛେ, ଏ ଦୁର୍ଲଭ ଶରୀରଟା ଦେଇଛି କିଏ ଆମକୁ, ଗଢିଲା କିଏ? ମାସ ମାସ ବର୍ଷ ବର୍ଷ ଧରିକିରି ଏ ଯୋଉ ମାତୃ ଗର୍ଭରେ ଯୋଉ ବିଧାତା ପୁରୁଷ ଯିଏ ଗଢିଥିଲା ତାକୁ ଆମେ ଖୋଜି ପାରୁନେ। ଚାରିଆଡେ ଖୋଜୁଛେ କୋଉଠି ଆନନ୍ଦ ମିଳିବ, କୋଉଠି ନା ଧନ କୋଉଠି ମିଳିବ, ଟଙ୍କା କୋଉଠୁ ମିଳିବ, ନା ନାହିଁ ପଇସା କୋଉଠୁ ମିଳିବ। ଏଇଠି ଆମେ ଆନନ୍ଦକୁ ଖୋଜୁଛେ। କୋଉଠୁ ଟଙ୍କା ପଇସା ମିଳିଗଲେ ଆନନ୍ଦ ମିଳିଯିବ ବୋଲି ଆମେ ସେଇଠି ଖୋଜୁଛେ। ସେଇଠି ଧନ ପାଖରେ ଆନନ୍ଦ ନାହିଁ ଆଜ୍ଞା, ଭଗବାନଙ୍କ ପାଖରେ ଅଛି ଆନନ୍ଦ। ଯୋଉ ପରମ ପୁରୁଷ ସିଏ ହଉଛନ୍ତି ସଚ୍ଚିଦାନନ୍ଦ। ତେଣୁ ସତ୍ ଚିତ୍ ଆନନ୍ଦ। ସତ୍ୟ ହଉଛି କଣ?
କଣ?
ବ୍ରହ୍ମ ହିଁ ସତ୍ୟ। ଜଗତ ହଉଛି ମିଥ୍ୟା, ସିଏ ହଉଛି ସତ୍ୟ। ବ୍ରହ୍ମ ହିଁ ସତ୍ୟ। ବ୍ରହ୍ମ ଆଗରୁ ଅଛି, ଆଗକୁ ରହିବ। କିନ୍ତୁ ଏ ଜଗତ ପୃଥିବୀ ଆଗରୁ ନଥିଲା କି ଆଗକୁ ମଧ୍ୟ ରହିବ
ନାହିଁ।
ଶରୀର, ଏ ଶରୀରଟା ଆଗରୁ ନଥିଲା କି ଆଉ ଏ ଶରୀରଟା ଆଗକୁ ମଧ୍ୟ ଆମର ରହିବ କିନ୍ତୁ ଆତ୍ମା ଅଛି, ଆଗକୁ ମଧ୍ୟ ଆତ୍ମା ଯୋଉଠୁ ଆସିଛେ ଆଉଥରେ ପୁଣି ଆମେ ସେଇଠିକି ଯିବାକୁ
ନାହିଁ। ରହିବ। ପଡ଼ିବ।
ଇଏ ହଉଛି ସତ୍ ସଚିଦାନନ୍ଦ। ସିଏ ହଉଛନ୍ତି ସଚିଦାନନ୍ଦ, ଯିଏକି ବ୍ରହ୍ମ, ପରମ ବ୍ରହ୍ମ। ସେ ପ୍ରଭୁ କରିଛନ୍ତି କଣ? ତେଣୁ ଯିଏ ବୁଝିଛନ୍ତି ସେହି ଭଗବାନଙ୍କୁ ସଦା ସର୍ବଦା ଡାକୁଛନ୍ତି। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର, 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। ଦେଖ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ଆହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି। ଆହେ ଯଶୋଦା ଜୀବନ ରାଧା ରମଣ ନନ୍ଦ ହୃତ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃତ ଗନ୍ଧ। ସେହି ଭଗବାନଙ୍କୁ ଚିନ୍ତା କରୁଛନ୍ତି ସଦା ସର୍ବଦା, ଜାଣିଛନ୍ତି ଯିଏ ପ୍ରକୃତ ରହସ୍ୟ, ସିଏ ହଉଛନ୍ତି 15 ନେତ୍ର ପୁରନ୍ଦର। 15 ନେତ୍ର ହଉଛନ୍ତି କାହାର? 15ଟି ନେତ୍ର ହଉଛି କାହାର ନା ଶିବଙ୍କର।
ଗୋଟିଏ ମୁଖରେ ତିନି ନେତ୍ର, ପଞ୍ଚମୁଖରେ ପାଞ୍ଚ ତିରିକି
15।
ଯିଏକି ଦେବଦେବ ମହାଦେବ ପୁରନ୍ଦର, ଯେ ଦେବତା ଦେବଶ୍ରେଷ୍ଠ ହେଉଛନ୍ତି ଇନ୍ଦ୍ର। ଏ ଦେବତା ମାନେ ଦେବଦେବ ମହାଦେବ ଯାହାକୁ ସଦା ସର୍ବଦା ଚିନ୍ତା କରୁଛନ୍ତି, ସେହି ବୃନ୍ଦାବନ ବିହାରୀ, ସେହି ଭଗବାନ ଶ୍ରୀକୃଷ୍ଣ ଯେ ଗୋଲୋକ ବିହାରୀ। ହେ ପ୍ରଭୁ, ଆଜି ତୁମେ ହିଁ ସଂସାରର ଉଦ୍ଧାର କର ହେ ପ୍ରଭୁ। ସେ ପ୍ରଭୁ କରିଥିଲେ କଣ?
କଣ?
ଆହେ ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ, ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ସେହି ପରମ ଭଗବାନ କରିଥିଲେ କଣ ନା ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ସେହି ପ୍ରଭୁ ମନ୍ଦର ପର୍ବତକୁ ପୃଷ୍ଠ ଭାଗରେ ଧରିଥିଲେ। ଯେତେବେଳେ କି ଦେବାସୁର ସମୁଦ୍ର ମନ୍ଥନ କଲେ, ମନ୍ଦର ପର୍ବତ ହେଲା ଖୁଆ, ବ୍ରହ୍ମାଙ୍କର ବାଡି ହେଲା ଦଣ୍ଡ, ବାସୁକି ହେଲେ ଦଉଡ଼ି। କ୍ଷୀର ସାଗରରେ ମନ୍ଦର ପର୍ବତଟା ଦେବତା ଅସୁରାଣୀ ରଖିଲେ, କିନ୍ତୁ ବୁଡ଼ିଗଲା ପର୍ବତଟା। ମନ୍ଥନ ହବ କେମିତି?
କେମିତି?
ଭଗବାନ ସେଠି କୂର୍ମ ରୂପକୁ ଧାରଣ କରି ପୃଷ୍ଠ ଭାଗରେ ସେ ମନ୍ଦର ପର୍ବତକୁ ଧରିଥିଲେ। କାହିଁକି ନା ଭଗବାନଙ୍କର ପିଠିଟା କୁଣ୍ଡିଆ ହେଉଥିଲା। ଭାବିଲେ ମୋର ପିଠିର କୁଣ୍ଡିଆଟା ଭାଙ୍ଗିବ କେମିତି? ତେଣୁକରି କୂର୍ମ ରୂପ ଧାରଣ କରିକିରି ପିଠି ଉପରେ ଯୋଉ ପର୍ବତଟା ଧରିଲେ, ପର୍ବତଟା ପିଠି ଉପରେ ଘୁରି ହେଲା। ସେଇଠି ଭଗବାନଙ୍କର ପିଠି କୁଣ୍ଡିଆଟା ମରିଯାଇଥିଲା, କୁଣ୍ଡିଆଟା ଭଗବାନଙ୍କର ଛାଡି ଯାଇଥିଲା। ଏମିତି ମନ୍ଦର ପର୍ବତ ଘୁରି ହେଲା ଯେ ତେଣୁକରି କୂର୍ମର ପିଠିରେ ଆଉ ଲୋମ ଟିକେ ରହିଲା ନାହିଁ। ଏଣୁ କଇଁଛ ପିଠିରେ ବାଳ ନାହିଁ, ଅଛି କି? କାହିଁକି ନା ମନ୍ଦର ପର୍ବତ ଘୁରି ହେଇକି ସବୁ ବାଳ ଛିଡି ଯାଇଛି, ଗୋଟିଏ ମଧ୍ୟ ଲୋମ ନାହିଁ କଇଁଛ ପିଠିରେ, ଅଛି କି? ଯେହେତୁ ମନ୍ଦର ପର୍ବତଟା ଘୁରି ହେଇକିରି ସବୁ ଲୋମ ଛିଡି ଯାଇଛି, ତେଣୁ କଇଁଛ ପିଠିରେ ବାଳ ନାହିଁ। ସେ ପ୍ରଭୁ ମନ୍ଦର ପର୍ବତକୁ ପୃଷ୍ଠ ଭାଗରେ ଧରିଥିଲେ କୂର୍ମ ଅବତାରରେ। ପୁଣି କୁବୁଜାକୁ ପ୍ରଭୁ ଏ ତୁମ୍ଭେ କଲ ସୁନ୍ଦରୀ। ସେ କୁବୁଜାଟା କିଏ ନା ତ୍ରେତୀୟ ଯୁଗର ସୂର୍ପନଖା। ଭଗବାନ ତ୍ରେତୀୟ ଯୁଗରେ ସୂର୍ପନଖାକୁ କଥା ଦେଇଥିଲେ। ସୁନ୍ଦର ରୂପ ଧରି ଯୋଉ ଭଗବାନଙ୍କ ପାଖକୁ ଯାଇଥିଲା ସୂର୍ପନଖା, ଗୋଟିଏ ଦିନ ମତେ ଭୋଗ କର ପ୍ରଭୁ, ଥରୁଟିଏ ମାତ୍ର ଏ ଜୀବନକୁ କୃତାର୍ଥ କରିବି ପ୍ରଭୁ, ଥରୁଟିଏ ମତେ କେବଳ ସ୍ତ୍ରୀ ରୂପରେ ଗ୍ରହଣ ଭଗବାନ ସୂର୍ପନଖାକୁ କଥା ଦେଇଥିଲେ, ଏ ଯୁଗରେ ସମ୍ଭବ ନାହିଁ।
କର।
କାହିଁକି ନା ଏକ ପତ୍ନୀ ବ୍ରତା ମୁଁ ତ୍ରେତୟାରେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗର ଆଶାଟା ତୋର ଦ୍ୱାପର ଯୁଗରେ ପୂର୍ଣ୍ଣ କରିବି। ତୁ କୁବୁଜା ହେଇକି ମଥୁରାରେ ଜନ୍ମ ହେଇଥିବୁ, ତୋର 8ଟା କୁଜ ଥିବ, ଅସୁନ୍ଦରୀ ହେଇଥିବୁ, ତୋତେ କେହି ବିବାହ କରିବେ ନାହିଁ। ମୁଁ ଯେତେବେଳେ କୃଷ୍ଣ ଅବତାରରେ ମଥୁରାକୁ ଯିବି, ମୋ ହାତ ବାଜିଲେ ତୋର କୁଜ ସଳଖ ହେଇଯିବ, ତୁ ସୁନ୍ଦରୀ ହେଇଯିବୁ। ସେଇଠି ଗୋଟିଏ ରାତି ତୋତେ ସେଇଠି ମୁଁ ସ୍ତ୍ରୀ ରୂପରେ ଗ୍ରହଣ କରିବି, କଥା ଦଉଛି ତତେ। ତେଣୁକରି ତୃତୀୟ ଯୁଗରେ ଯୋଉ ଭଗବାନ କଥା ଦେଇଥିଲେ ସୂର୍ପନଖାକୁ, ସେ ସୂର୍ପନଖା ଦ୍ୱାପର ଯୁଗରେ କୁବୁଜି ହେଇକିରି ଜନ୍ମ ହେଲା। ଭଗବାନ ତାର ଆଶାକୁ ପୂର୍ଣ୍ଣ କରିବା ପାଇଁ ଦ୍ୱାପର ଯୁଗରେ ସୁନ୍ଦରୀ କରି ତାକୁ ଗୋଟିଏ ରାତି ସ୍ତ୍ରୀ ରୂପରେ ଗ୍ରହଣ କରିଥିଲେ। ଯିଏକି ତ୍ରେତୀୟାର ସୂର୍ପନଖା, ସିଏ ହଉଛି ଦ୍ୱାପର ଯୁଗରେ
କୁବୁଜା।
ଆହେ ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ, ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ। ଦେଖ ମନ୍ଦମତୀ କଂସ ମନ୍ଦିରେ ଜନମୀ, ହେ ପ୍ରଭୁ ତୁମ୍ଭେ ମନ୍ଦମତୀ କଂସ ମନ୍ଦିରେ ଜନମୀ, ଛନ୍ଦ ଦାମଳାକୁ କଲ କାରଣ, ମନ୍ଦ ହୁତ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୁତ ଗନ୍ଧ। ସେହି ପରମ ପୁରୁଷ ଭଗବାନ ମନ୍ଦମତୀ କଂସ ମନ୍ଦିରେ ଜନମି, କଂସର ବନ୍ଦିଶାଳରେ ଜନ୍ମ ହେଲେ ପ୍ରଭୁ ଯାଇକିରି ଗୋପରେ ବଢିଲେ। ନନ୍ଦର ଅଗଣାରେ ଥିଲା ଜାମଳା ଅର୍ଜୁନ ବୃକ୍ଷ, ଜାଉଳା ବୃକ୍ଷ ଦୁଇଟି ଥିଲା, ଅର୍ଜୁନ ବୃକ୍ଷ ଦୁଇଟାକୁ। ସେ ଅର୍ଜୁନ ବୃକ୍ଷ ଦୁଇଟି ହେଉଛନ୍ତି କୁବେରଙ୍କର ପୁଅ। ନାରଦଙ୍କ ଅଭିଶାପରେ ଦ୍ୱାପରରେ ସେମାନେ ନନ୍ଦ ମନ୍ଦିରରେ ବୃକ୍ଷ ରୂପରେ ଜନ୍ମ ହୋଇଥିଲେ। କୁବେରର ଦୁଇଟି ପୁଅ ମଣିଗ୍ରୀବ ଆଉ ନଳକୁବେର, ଏ ଦି ଜଣ ପୁଅ ଜନ୍ମ ହେଇଥିଲେ ଅଭିଶାପ ପାଇକି ନାରଦଙ୍କର ଜାମଳା ଅର୍ଜୁନ ହେଇକରି ଜନ୍ମ ହେଇଥିଲେ। ଭଗବାନ ଉଦ୍ଧାର କରିବା ପାଇଁ ସେହି ଜାମଳା ଅର୍ଜୁନକୁ ଭାଙ୍ଗି ତାଙ୍କୁ ପୁଣି ମୁକ୍ତିପଥ ଦେଇଥିଲେ। ଶେଷରେ ଭକ୍ତ କହିଲେ, ରବି ନନ୍ଦନ ନଜର, ରବି ନନ୍ଦନ ନଜର, ମନ୍ଦିର ପରିତ୍ରାଣ କର।
କଣ ବୋଲି?
ଭକ୍ତ କହିଲେ, ହେ ପ୍ରଭୁ, ଏ ଜୀବନରେ କିଛି ଦରକାର ନାହିଁ। ହେ ପ୍ରଭୁ, ରବି ନନ୍ଦନ ନଜର, ମନ୍ଦିର ପରିତ୍ରାଣ କର।
ନା ନା,
ରବି ବୋଲନ୍ତେ କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ନନ୍ଦନ ହେଲେ ଯମ। ହେ ପ୍ରଭୁ, ସେ ଯମ ନଜରରୁ ଉଦ୍ଧାର କର। ହେ ପ୍ରଭୁ, ଯମ ଦଣ୍ଡରୁ ଉଦ୍ଧାର କର। ହେ ବିଶ୍ୱ ଚିନ୍ତାମଣି, ହେ ପ୍ରଭୁ, ହେ ପରମ ବ୍ରହ୍ମ, ହେ ଜଗତର ନାଥ ଜଗନ୍ନାଥ, ଏ ଜୀବନ ଛାଡ଼ିବା ସମୟରେ ପ୍ରଭୁ ସେ ଯମ ମନ୍ଦିରରୁ ଉଦ୍ଧାର କର। ହେ ପ୍ରଭୁ, ହେ ରବି ନନ୍ଦନ, ରବି ନନ୍ଦନ, ରବି ନନ୍ଦନ ନଜର, ମନ୍ଦିର ପରିତ୍ରାଣ କର।
ହଁ,
ରବି ନନ୍ଦନ ନଜର, ମନ୍ଦିର ପରିତ୍ରାଣ। ଦେଖ ବନ୍ଦଇ ମାଧବ ସୁମରି ଗୋବିନ୍ଦ, ଆହେ ବନ୍ଦଇ ମାଧବ ସୁମରି ଗୋବିନ୍ଦ, ସେ ପଦାର ବିନ୍ଦେ ମାଗେ ଶରଣ।
ନନ୍ଦ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ
ନୀଳାଦ୍ରଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥ, ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚକ୍ରଦେନ, ଭଦ୍ରାୟଂ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ୟ ଦେବାନଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ